ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ତେବେ ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ ପକ୍ଷରୁ 57ତମ ଇଞ୍ଜିନିୟର୍ସ ଦିବସ ପାଳିତ। ବରିଷ୍ଠ ଇଞ୍ଜିନିୟର ସ୍ୱର୍ଗତ ବିଶ୍ୱେଶ୍ୱରାୟଙ୍କ ଜୟନ୍ତୀ ଅବସରରେ ଆଜି ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ ଆନୁକୂଲ୍ୟରେ ଇଞ୍ଜିନିୟର୍ସ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଗତ 13 ତାରିଖରେ ବୈଶିଙ୍ଗାରେ ଚାରାରୋପଣ କରାଯାଇଥିବା ବେଳେ ଆଜି ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ରକ୍ତଦାନ ଶିବିରକୁ ସର୍ବୋଚ୍ଚ ଯନ୍ତ୍ରୀ ଅଚ୍ୟୁତାନନ୍ଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୋଟ 135 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟର ନିର୍ଦ୍ଦେଶକ ଇଞ୍ଜିନିୟର ସୁବୋଧ କୁମାର ନାୟକ ଯୋଗଦେଇ ଇଞ୍ଜିନିୟର୍ସ ଦିବସ ପାଳନର କାରଣ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିକଶିତ ଭାରତର ଗଠନ ଦିଗରେ ଯନ୍ତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଯନ୍ତ୍ରୀମାନେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିବାକୁ ମୁଖ୍ୟ ଅତିଥି ଇଞ୍ଜିନିୟର ନାୟକ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଗୌତମ କୁମାର ପାଲ ଇଞ୍ଜିନିୟରମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବାରେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିଥିଲେ। ରାଷ୍ଟ୍ରର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯନ୍ତ୍ରୀମାନେ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳକୁ ଗ୍ରହଣ କରି ଯୁଗ ସହ ତାଳ ଦେଇ ରାଷ୍ଟ୍ରର ବିକାଶ ଦିଗରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଫୋରମର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଫୋରମର ସମ୍ପାଦକ ଇଞ୍ଜିନିୟର ସ୍ୱାଗତ ବୋଷ ବାର୍ଷିକ ବିବରଣୀ ପାଠ କରିବା ସହ ଇଞ୍ଜିନିୟର ସ୍ୱର୍ଗତ ବିଶ୍ୱେଶ୍ୱରାୟଙ୍କ ସ୍ମୃତିଚାରଣ କରିଥିଲେ। ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ ସମ୍ପାଦକୀୟ ବିବରଣୀ ପାଠ କରି ଫୋରମର କାର୍ଯ୍ୟକ୍ରମ ଓ ସମାଜର ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଉପସଭାପତି ଇଞ୍ଜିନିୟର ଅନନ୍ତ ନାରାୟଣ ବିଷୋୟୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ ଅବସରରେ ଫୋରମ ପକ୍ଷରୁ କୃତି ଇଞ୍ଜିନିୟରମାନଙ୍କୁ ସମ୍ମାନିତ କରାଯାଇଥିଲା।
2003 ମସିହାରୁ ଆମେ ଇଞ୍ଜିନିୟର୍ସ ଡେ ପାଳନ କରି ଆସୁଛୁ। ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ 2003 ମସିହାରୁ ଆରମ୍ଭ ହୋଇଛି, 22 ବର୍ଷର ପଦାର୍ପଣ କଲା। ଏବେ 57ତମ ଇଞ୍ଜିନିୟର୍ସ ଦିବସ ଆଜି ପାଳନ ହେଇଛି। ଏହି ଅବସରରେ ଆମେ ଇଞ୍ଜିନିୟରମାନଙ୍କ ପାଇଁ ଯାହା ଯେତିକି କର୍ତ୍ତବ୍ୟବୋଧତା ଏବଂ ତାଙ୍କ ଦାୟିତ୍ୱବୋଧତା ବିଷୟରେ ତ ଆପଣମାନେ ଜାଣିଛନ୍ତି, ଆମେ ଜଣେଇଛୁ। ତେବେ ତା ସହିତ କିଛି ଆପଣଙ୍କର ସାମାଜିକ କାର୍ଯ୍ୟ ମଧ୍ୟ ହେଇଛି। ସେଇ କାର୍ଯ୍ୟ ହେଉଛି ଯେ ବୃକ୍ଷରୋପଣ। ପରଦିନ ଆମେ ବୃକ୍ଷରୋପଣ କରିଥିଲୁ। ଆଜି ରକ୍ତଦାନ ଶିବିର, ଅନ୍ଧ ମୂକ ବଧିର ସ୍କୁଲ ଆଉ ବୃଦ୍ଧାଶ୍ରମକୁ ଖାଦ୍ୟପେୟ ପ୍ରଦାନ ଏବଂ ଯେଉଁମାନେ ଡିଗ୍ରୀ ଏବଂ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ସମ୍ମାନିତ କରିଛୁ ଏବଂ ମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି ଆମର ବହୁ ପୁରୁଣା ଇଞ୍ଜିନିୟର, ତାଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏ ସମସ୍ତ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କର ଏହି ସମସ୍ତ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କର ସହଯୋଗ ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତ ଇଞ୍ଜିନିୟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଏ ଅବସରରେ।
ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ
61, 61।
ବ୍ୟବସ୍ଥା ହେଇଛି।
ଯୁବ ଇଞ୍ଜିନିୟର କହିବି, ସେମାନେ ପାଠ ଭିତରକୁ ପଶନ୍ତୁ। ବିଦ୍ୟା ଅଧ୍ୟୟନ ଯେତିକି କରୁଛନ୍ତି, ତା ଭିତରକୁ ପଶିକି ତା ଦ୍ୱାରା କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ ପରାକାଷ୍ଠା, ଏଣ୍ଟରପ୍ରିନରସିପ୍, କେବଳ ଚାକିରି ପଛରେ ନ ଦୌଡ଼ିକି ନିଜର ଗୁଣବତ୍ତାକୁ ନେଇ, ନିଜର ଜ୍ଞାନକୁ ନେଇ କିଛି କରିବାର ପରାକାଷ୍ଠା ସେ ଦେଖାନ୍ତୁ।
ନମସ୍କାର, ମୁଁ ସୁବୋଧ କୁମାର ନାୟକ, ଡାଇରେକ୍ଟର PXC। ମୁଁ ଆଜି ଖୁସି ଯେ ଏଇ 57 ଇଞ୍ଜିନିୟର୍ସ ଡେରେ ପାର୍ଟିସିପେଟ୍ କରୁଛି। ଆପଣ ସମସ୍ତଙ୍କୁ ଏଇ ଦିବସର ଅଭିନନ୍ଦନ ଏବଂ ମୁଁ ଅଭିନନ୍ଦନ ଦେବାକୁ ଚାହୁଁଛି ଆମର ଏଇ ଯେଉଁମାନେ ଏଇଟା କରୁଛନ୍ତି, ସେମାନେ ହେଲେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍। ତାଙ୍କର ଏଇଟା 22nd ଫୋରମ୍ର ଇଞ୍ଜିନିୟର୍ସ ଡେ। ଆଉ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ଯେ ସମସ୍ତ ଇଞ୍ଜିନିୟର୍ସ ମାନଙ୍କୁ ଆଣିକି ଜଣାଇବାକୁ ଚାହୁଁଛନ୍ତି ଯେ ଆମ ଇଞ୍ଜିନିୟର କ'ଣ ରୋଲ୍ ଅଛି ସୋସାଇଟି ପାଇଁ, ସେଟା ବହୁତ ଭଲର କଥା। ସେମାନେ ସବୁ ଛୋଟ ଛୋଟ ଯେଉଁ ଇଞ୍ଜିନିୟର ମାନେ, ୟଙ୍ଗ ଇଞ୍ଜିନିୟର ମାନଙ୍କୁ ଡାକୁଛନ୍ତି, ସ୍କୁଲ ଆଉ କଲେଜ ଡିପ୍ଲୋମା, ତାଙ୍କୁ ମଧ୍ୟ ଉଦ୍ବୋଧନା ଦେଉଛନ୍ତି, ତାଙ୍କୁ ପ୍ରାଇଜ୍ ଦେଉଛନ୍ତି। ସେସବୁ ନିଶ୍ଚୟ ଭାବରେ ଆମର ଇଞ୍ଜିନିୟରିଂ ପ୍ରଫେସନକୁ ଆଗକୁ ନେବାକୁ ଯିବ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଇଞ୍ଜିନିୟରିଂ ଆମର ସମାଜର ଡେଭଲପମେଣ୍ଟ ପାଇଁ, ଆମର ଭାରତର ଡେଭଲପମେଣ୍ଟ ପାଇଁ ନିହାତି ଦରକାର ଏବଂ ଆମେ ସମସ୍ତେ ଯେତେ ଯଥା ଚେଷ୍ଟା ଉଦ୍ୟମ କରି ଆମ ଇଞ୍ଜିନିୟରିଂ ପ୍ରଫେସନକୁ ଦେଶର ବିକାଶରେ ସହାୟତା କରିବା। ନମସ୍କାର।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।